ନମସ୍କାର, ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଏଇଟା କେବେ ବି ଟ୍ରାଏଲ୍ କରିନଥିବେ, ଦିନେ ଆପଣମାନେ ଏମିତି ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ତାର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଏହି ରେସିପି ପାଇଁ ଚଣା ଶାଗ ନିହାତି ଦରକାର। ସେଥିପାଇଁ ମୁଁ ଏଠି ଚଣା ଶାଗ ନେଇଛି, ଆକୁ ଭଲ ଭାବେ ଧୋଇକିରି ନେଇଯାଇଛି। ୟାକୁ ଆମେ ଭଲ ଭାବେ କାଟିକି ନେଇଯିବା। ଆଉ ଏଇ ରେସିପି ପାଇଁ ଅରୁଆ ଚାଉଳ ଦରକାର, ସେଥିପାଇଁ ମୁଁ ନୂଆ ଅରୁଆ ଚାଉଳ ନେଇଛି। ଆଉ ଏଠି ମସୁର ଡାଲି ନେଇଛି। ଏଇ ରେସିପି ପାଇଁ ମୁଗ ଡାଲିଟା ସବୁଠୁ ବେଟର୍ ହେଇଥାଏ। ଯଦି ଆପଣମାନଙ୍କ ପାଖରେ ମୁଗ ଡାଲି ଅଛି, ତାହେଲେ ନେଇପାରିବେ। ତାର ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟିଏ ଡେକ୍ଚି ବସେଇ ନେଲି। ଆପଣ ଚାହିଁଲେ ତପିଲିରେ ମଧ୍ୟ ଏହାକୁ ବସେଇକି ନେଇପାରିବେ କିମ୍ବା ପ୍ରେସରରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। କେତିକି ଚାଉଳ ନେଉଛନ୍ତି ତାକୁ ଧରିକି ଆପଣମାନେ ପାଣି ଏଇଠି ଦେଇଦେବେ। ବର୍ତ୍ତମାନ ମୁଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଅଲରେଡ଼ି ଫୁଟି ସାରିଲାଣି। ଯେଉଁ ଅରୁଆ ଚାଉଳକୁ ମୁଁ ରଖିଥିଲି ନା, ତାକୁ ଭଲ ଭାବେ ମୁଁ ଏଠି ଧୋଇକିରି ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଆମର ଚାଉଳ ସିଝି ଆସିଲାଣି ହେରି। ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଆମର ତଳେ ସବୁ ଲାଗିଯିବ। କାହିଁକିନା ନୂଆ ଚାଉଳଟା ଅଠାଳିଆ ଅଂଶ ଥାଏ, ସେଥିପାଇଁ ତଳେ ଲାଗିବାର ଚାନ୍ସ ଥାଏ। ଆମର ବର୍ତ୍ତମାନ ଚାଉଳ ମଧ୍ୟ ସିଝିଗଲାଣି। ଆମେ ବର୍ତ୍ତମାନ କ'ଣ କରିବା? ଯେଉଁ ଜାଇକି ରଖିଥିଲେ, ତାକୁ ବର୍ତ୍ତମାନ ଏଇ ଚାଉଳରେ ପକାଇଦେବା। ବର୍ତ୍ତମାନ ଅଲରେଡ଼ି ଆମର ଚାଉଳ ମଧ୍ୟ ସିଝି ସାରିଛି। ବର୍ତ୍ତମାନ ଆମର ଜାଇକି ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଅଲରେଡ଼ି ଜାଇ ଆମର ସିଝିଗଲାଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ସାରିବା ପରେ ଯେଉଁ ଡାଲି ଘୋରା ଥାଏ ନା, ତାକୁ ମୁଁ ଏଠି ଅଳ୍ପ ବୁଲେଇ ନେଇଛି। କାହିଁକିନା ଆମର ଚାଉଳ ଯାକ ଏଠି ଗୋଟା ଗୋଟା ରହିଯାଇଛି। ଗୋଟା ଗୋଟା ରହିଗଲେ ତାର ଟେଷ୍ଟଟା ବିଲକୁଲ ଆସିବନି। ସେଥିପାଇଁ ଟିକେ ମୁଁ ଡାଲି ଘୋରା ବୁଲେଇ ଦେଲି, ତାକି ଆମର ଗଡ଼ି ଗଡ଼ି ହେଇଯିବ। ବର୍ତ୍ତମାନ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ମୁଁ ବର୍ତ୍ତମାନ ଏଠି ଲାଷ୍ଟରେ ଶାଗକୁ ପକାଇ ନେଉଛି। ଶାଗ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିକି 5ରୁ 10 ମିନିଟ୍ ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସିଝେଇ ନେବା। ଅଧିକ ଶାଗକୁ ସିଝେଇବେନି, ନହେଲେ ଆମର ଶାଗ ଖଟାଳିଆ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟିଏ ଟମାଟୋ ରଖିଥିଲି, ତାକୁ ପକାଇ ଦେଉଛି। ଟମାଟୋ ପକାଇ ସାରିଲା ପରେ ଆଉ 2 ମିନିଟ୍ ଆକୁ ଭଲ ଭାବେ ଫୁଟେଇ ନେବା। ଅଲରେଡ଼ି ଆମର ଏଠି ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି, କମ୍ପ୍ଲିଟ୍ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ସାଇଡ଼୍ କରିନେବା। ତାପରେ ଛୁଙ୍କ ବସେଇ ନେବା। ଦେଖନ୍ତୁ, ଛୁଙ୍କ ଆମେ କରିବା ପାଇଁ ମୁଁ ଏଠି ଗୋଟେ ପେନ୍ ଗରମ କରିଦେଇଛି। ଏଠି ରାଇସ୍ ବ୍ରାନ୍ ଅଏଲ୍ ମୁଁ ପକାଇ ନେଉଛି। ବର୍ତ୍ତମାନ ରାଇସ୍ ବ୍ରାନ୍ ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି ସୋରିଷକୁ ପକାଇ ନେଉଛି। ସୋରିଷ ଫୁଟି ସାରିବା ପରେ ମୁଁ ଏଠି ଶୁଖିଲା ଲଙ୍କା ଦୁଇଟି ଆଉ କଞ୍ଚା ଲଙ୍କା ଦୁଇଟିକୁ ଏଠି ଆଡ଼୍ କରିଦେଉଛି। ଆମର ଲଙ୍କା ଅଳ୍ପ ଭାଜି ହେଇସାରିଲା ପରେ ମୁଁ ଏଠି ପିଆଜକୁ ପକାଇ ନେଉଛି। ଗୋଟିଏ ପିଆଜ ନେଇଛି। ଏଠି ପିଆଜକୁ ପକାଇ ସାରିଲା ପରେ ପିଆଜକୁ ଅଳ୍ପ ଫ୍ରାଏ କରିଦେବା। ଅଳ୍ପ ପିଆଜକୁ ଫ୍ରାଏ କରିସାରିବା ପରେ ମୁଁ ଏଠି ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି। ଏଥିରେ ରସୁଣର ମାତ୍ରାଟା ଟିକେ ଅଧିକ ଯଦି ଆପଣମାନେ ୟୁଜ୍ କରୁଛନ୍ତି ନା, ତାହେଲେ ବାସ୍ନାଟା ବହୁତ ବଢ଼ିଆ ରହିଥାଏ। ବର୍ତ୍ତମାନ ଅଲରେଡ଼ି ଆମର ଫୁଟଣ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଶାଗ ଘଣ୍ଟାରେ ଆକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଶାଗ ଘଣ୍ଟାରେ ଆଡ଼୍ କରିଦେଉଛି। ଏଇଠି ଗୋଟେ ଖାସ୍ ଟ୍ରିକ୍, ଆପଣମାନେ ଯେବେ ବି ଏମିତି ଛୁଙ୍କ ଲଗାଉଛନ୍ତି ନା, ଛୁଙ୍କ ଲଗାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଘାଣ୍ଟିବେନି, ଆକୁ ଏମିତି ହିଁ କଭର୍ କରିକିରି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ତାକି ଯେଉଁ ଫୁଟଣର ବାସ୍ନାଟା ନ ଯାଇକିରି ଏମିତି ହିଁ ତା'ର ଭିତରେ ରହିଲେ ନା, ତା'ର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ଶାଗ ଘଣ୍ଟା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଇନାଲ୍ ଆମର ଚଣା ଶାଗ ଘଣ୍ଟା ଅଲରେଡ଼ି ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ୟାକୁ ନା ଆପଣମାନେ ଯଦି ଗରମ ଗରମ ଭାତ ସହିତ ଖାଉଛନ୍ତି ନା, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣମାନଙ୍କ ଘରେ ଟ୍ରାଏଲ୍ କରନ୍ତୁ। ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆପଣମାନେ ଏହି ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।